ମାଇ ଷ୍ଟଡି ଲାଇନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରତିଦିନ ନିର୍ବାଚନ ସଂକ୍ରାନ୍ତୀୟ ଭିଡ଼ିଓ ଅପଲୋଡ଼ କରୁଛି। ଗତକାଲି ମକପୋଲ ବିଷୟରେ ଭିଡ଼ିଓ ଅପଲୋଡ଼ କରିଥିଲି। ଆଜି ସକାଳେ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ମାନଙ୍କର ଡ୍ୟୁଟିଜ୍, କେଉଁ ପୋଲିଂ ଅଫିସରଙ୍କର କାର୍ଯ୍ୟ କ'ଣ, ସେ ବିଷୟରେ ମୁଁ ଡିଟେଲ ଇନଫର୍ମେସନ୍ ଯୋଗାଇ ଦେଇଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବୁଝେଇ ଦେଇଛି। ବର୍ତ୍ତମାନ ଆଜି ବୁଝିବା ଆମର ଯେଉଁ ଭିଭିପାଟ୍, କଣ୍ଟ୍ରୋଲ ୟୁନିଟ୍ ଆଉ ବ୍ୟାଲେଟ୍ ୟୁନିଟ୍ କେମିତିଆ ସଂଯୋଗ କରାହେବ ଏବଂ କେମିତିଆ ଡିସକନେକ୍ଟ କରାହେବ। ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ ଆପଣମାନେ କମେଣ୍ଟ କରିଥିଲେ ଟିକେ ଭଲ ଭାବରେ କ୍ଲିୟର ଦେଖାଯାଉନଥିଲା। ତେଣୁ ମୁଁ ଏ ଭିଡ଼ିଓରେ ପୁରା କ୍ଲିୟର କଟ୍ ଭଲ ଭାବରେ ଦେଖାଇ ଦେଉଛି କେମିତିକା ବ୍ୟାଲେଟ୍ ୟୁନିଟ୍ ଆଉ କଣ୍ଟ୍ରୋଲ ୟୁନିଟ୍, ଭିଭିପାଟ୍ ସଂଯୋଗ କରିବେ ଏବଂ ଡିସକନେକ୍ଟ କରିବେ, ଅଲଗା କରିବେ। ତେଣୁ ଆପଣମାନେ ମାଇ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲିଙ୍କ ସେୟାର କରନ୍ତୁ, ତା ସହିତ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତା ସହିତ ମୁଁ ପ୍ରତିଦିନ ଆପଣମାନଙ୍କ ପାଇଁ କେମିତିକା ଫର୍ମ ଡିଟେଲ, ଯେତିକି ଫର୍ମ ଅଛି କେମିତିକା ପୂରଣ କରାହବ, ସବୁ ଡିଟେଲ ମୁଁ ଭଲ ଭାବରେ ବୁଝେଇଦେବି। ଗତକାଲି ମକପୋଲର ଯେଉଁ ଫର୍ମ କେମିତିକା ପୂରଣ କରାହବ ମୁଁ ଡିଟେଲ ଭଲ ଭାବରେ ବୁଝେଇଥିଲି। ପ୍ରତିଦିନ ମୁଁ ଏଇଭଳି ଫର୍ମ କେମିତିକା ପୂରଣ ହେବ ସେ ବି ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ତେଣୁ ଆଉ ଥରେ କହୁଛି, ଭିଡ଼ିଓକୁ ଲାଇକ୍ କର, ଲିଙ୍କ ସେୟାର କର ଏବଂ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବର୍ତ୍ତମାନ ଦେଖିବା କେମିତିକା କନେକ୍ସନ କରାହେଉଛୁ ବ୍ୟାଲେଟ୍ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଆଉ ଭିଭିପାଟ୍। ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିବା ବ୍ୟାଲେଟ୍ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଏବଂ ଭିଭିପାଟ୍ କେମିତିଆ ସଂଯୋଗ କରିବା। ଏଇଟା ତିନିଟା ୟୁନିଟ୍ ଅଛି, ଆପଣମାନେ ଦେଖିପାରୁଥିବେ ତିନିଟା ୟୁନିଟ୍। ପ୍ରଥମେ ହେଉଛି ଭିଭିପାଟ୍, ଏଇଟା ବ୍ୟାଲେଟ୍ ୟୁନିଟ୍ ଆଉ ଏଇଟା ହେଉଛି କଣ୍ଟ୍ରୋଲ ୟୁନିଟ୍। ଏଇ ତିନିଟାକୁ କେମିତିକା ଆମେ ସଂଯୋଗ କରିବା? ପ୍ରଥମେ ଦେଖ, ଏଇଟା ହେଉଛି ଆମର କଣ୍ଟ୍ରୋଲ ୟୁନିଟ୍। କଣ୍ଟ୍ରୋଲ ୟୁନିଟ୍ର ଏଇଟା ଗୋଟେ ସକେଟ୍ ଅଛି, ଆପଣ ଦେଖିପାରୁଥିବେ ସକେଟ୍, ତାର ନିଜସ୍ୱ ନାହିଁ, କେବୁଲ୍ ନାହିଁ। ତାପରେ ଏଇଟା ହେଉଛି ବ୍ୟାଲେଟ୍ ୟୁନିଟ୍। ବ୍ୟାଲେଟ୍ ୟୁନିଟ୍ର ଗୋଟେ କ'ଣ ଅଛି? କେବୁଲ୍ ଅଛି। ଆପଣମାନେ କେବୁଲ୍ଟା ଦେଖିପାରୁଥିବେ, 5 ମିଟର ପାଖାପାଖି, 5 ମିଟର। ଏବଂ ତାର ମୁଣ୍ଡରେ ଗୋଟେ ଦେଖିବେ ହୁଡ଼ ଅଛି, hood, cable hood. Okay, cable ହୁଡ଼କୁ ଧରିକି ଆମେ କେବୁଲକୁ ଭଲ ଭାବରେ ଧରିକି ସଂଯୋଗ କରିବା ଅନ୍ୟ ୟୁନିଟ୍ରେ। ତାପରେ ଦେଖ, ଏଇଟା ହେଉଛି ଆମର ଭିଭିପାଟ୍। ଭିଭିପାଟ୍ର ମଧ୍ୟ କେବୁଲ୍ ଅଛି, 5 ମିଟର ପାଖାପାଖି କେବୁଲ୍ ଅଛି ଏବଂ ଗୋଟିଏ ଲାଷ୍ଟ ମୁଣ୍ଡରେ ଅଛି କେବୁଲ୍ ହୁଡ଼ ସେମିତିକା ଅଛି। ଓକେ, ଗୋଟେ କଡ଼ ରେଡ଼୍ ଆଉ ଗୋଟେ କଡ଼ ବ୍ଲାକ୍ ଅଛି। ଓକେ, ଆମେ କେମିତିକା ସଂଯୋଗ କରିବା? ପ୍ରଥମେ ଏଇଟା ଗୋଟେ ଭୋଟର, ଯେମିତିକା ଭୋଟ ଦେଲାବେଳେ ପ୍ରଥମେ କ'ଣ କରେ, ଯେଉଁ ଭୋଟିଂ କମ୍ପାର୍ଟମେଣ୍ଟ ଯାଇକି ଆମର ବ୍ୟାଲେଟ୍ ୟୁନିଟ୍ର ଭୋଟିଂ ଦିଅନ୍ତି। ଆପଣ ଦେଖନ୍ତୁ, ସେଇଭଳି ପ୍ରଥମେ ଯେଟା କରାହେଉଛି ସେଇମିତିକା ସଂଯୋଗ କରାହେବ। ଦେଖ, ଏଠି ଯାଇକି ପ୍ରଥମେ ବ୍ୟାଲେଟ୍ ୟୁନିଟ୍, ବ୍ୟାଲେଟ୍ ୟୁନିଟ୍ର ଦେଖିଲା ପରେ ଭିଭିପାଟ୍ର ଯେଉଁ ସ୍କ୍ରିନ୍ରେ ଦେଖାହେବ। ତେଣୁ ସେଇଭଳି ପ୍ରଥମେ ଯାହା କରାହେଉଛି ସେଇ ଅନୁସାରେ ସଂଯୋଗ କରାହେବ। ତାହେଲେ ପ୍ରଥମେ ବ୍ୟାଲେଟ୍ ୟୁନିଟ୍ର କେବୁଲଟାକୁ ଧରିବା ଏବଂ ତାର ହୁଡ଼ଟାକୁ, ମୁଣ୍ଡରେ ଥିବା କେବୁଲ ହୁଡ଼ଟାକୁ ଧରିକି ତା ସହିତ କେଟା ସଂଯୋଗ କରିବା? ଭିଭିପାଟ୍ର ସ୍କ୍ରିନ୍ରେ ଦେଖାହେବ, ଆପଣମାନେ ଦେଖେଇ ଦେଇଥିଲି ହେଲା। ତାହେଲେ ଭିଭିପାଟ୍ର ଦେଖ, ଏଇଟା ହେଉଛି କେବୁଲ ମୂଳକୁ ଧରିବା, ଭଲ ଭାବରେ ମୂଳକୁ ଧରିକି ତାର ସକେଟ୍ର ଏମିତିକା ଭର୍ତ୍ତି କରିଦେବା। ଲାଲକୁ ଲାଲ କଡ଼ର, ବ୍ଲାକ୍କୁ ବ୍ଲାକ୍ କଡ଼ର ଭଲ ଭାବରେ ଜଏଣ୍ଟ କରିବ। ଦେଖ, ଦୁଇ କଡ଼ର ଅଛି, ଗୋଟେ ଲାଲ ଆଉ ସେ କଡ଼ର କଳା ଅଛି ହେଲା। ସେ ମୂଳକୁ ଧରା ହେବ, ସେଇ ଦୁଇଟାକୁ ଜାକିବନି, ଯେଠି ସେଇ ମୂଳକୁ ଯେମିତିଆ ଧରା ହେଇଛି ସେମିତିଆ ଧରିବ। ଯେମିତିକା ଦେଖ, ଦୁଇଟିକା ଭାବରେ ପୁସ୍ କରିଦେଲେ ଗୋଟେ ଶବ୍ଦ ଶୁଣା ହେବ। ଓକେ, ଠିକ୍ ଶବ୍ଦ ଶୁଣା ହେବ। ସଂଯୋଗ କରାଗଲା। ଓକେ, ଆପଣ ଜାଣିପାରୁଥିବେ ଭଲ ଭାବରେ ସଂଯୋଗ କରାଗଲା। ତାପରେ ବର୍ତ୍ତମାନ ଯେତେବେଳେ ଭୋଟ ଦିଆହେବ, ଭୋଟ ବେଳେ ଆମର ବ୍ୟାଲେଟ୍ ୟୁନିଟ୍ରେ ଭୋଟ ଦିଆହେବ। ବ୍ୟାଲେଟ୍ ୟୁନିଟ୍ରେ ଭୋଟ ଦେଲେ ସ୍କ୍ରିନ୍ରେ ଦେଖା, ବ୍ୟାଲେଟ୍ ୟୁନିଟ୍ ଭୋଟ ଦିଆହେଲା, ସ୍କ୍ରିନ୍ରେ ଦେଖାହେବ କ'ଣ? ଆମର ଭିଭିପାଟ୍ ସ୍କ୍ରିନ୍ ଦେଖାହେବ। ସ୍କ୍ରିନ୍ ପରେ ଦେଇକି ଭୋଟଟା କେଠି ରହିବ ସଂଯୋଗ, ମାନେ ଭୋଟଟା ରହିବ କେଠି, ସୁରକ୍ଷିତ ରହିବ କେଠି? Control unit. ତେଣୁ ଭିଭିପାଟ୍ର ସ୍କ୍ରିନ୍ରେ ଦେଖାଯିବା ପରେ କଣ୍ଟ୍ରୋଲ ୟୁନିଟ୍ର ଭୋଟଟା ସୁରକ୍ଷିତ ରହିବ। ତେଣୁ ଭିଭିପାଟ୍ରୁ ଆମେ କଣ୍ଟ୍ରୋଲ ୟୁନିଟ୍କୁ ସଂଯୋଗ କରିବା, କଣ୍ଟ୍ରୋଲ ୟୁନିଟ୍କୁ ସଂଯୋଗ କରିବା। ସେମିତିକା ତା କେବୁଲଟା ଧରିବା। ବର୍ତ୍ତମାନ ଦେଖ, କେବୁଲଟା ଧରିଲେ କେବୁଲର ତାର ସେମିତିକା ଯେଉଁ କଳା କଳ ଅଛି ଆଉ ଗୋଟେ ରେଡ଼୍ ଅଛି, ତାକୁ ସେମିତିକା ସେଇ ସକେଟ୍ର ଭର୍ତ୍ତି କରିବା। ଦେଖ, ସକେଟ୍ର ଲାଲ କଡ଼ର ଲାଲ ଆଉ କଳା କଡ଼ରକୁ କଳା ଧୀରିକି ପୁସ୍ କରିଦେବା, ମାନେ।
ସେ ମୂଳକୁ ଧରିବା, ମୂଳକୁ ଧରିକି ପୁସ୍ କରିଦେଲେ ସଂଯୋଗ ହେଇଗଲା। ଓକେ, ଏତିକି ହେଲା ଆମର ସଂଯୋଗ କରାଗଲା। ତାହେଲେ ବ୍ୟାଲଟ୍ ୟୁନିଟ୍ରୁ ଭିଭିପାଟ୍, ଭିଭିପାଟ୍ରୁ କଣ୍ଟ୍ରୋଲ ୟୁନିଟ୍, ଏମିତିକା ସଂଯୋଗ କରାଗଲା। ବର୍ତ୍ତମାନ କେମିତିଆ ଡିସକନେକ୍ଟ କରାହେବ ସେ ବିଷୟରେ ମୁଁ କହିବି। ଡିସକନେକ୍ଟ କେମିତିଆ କରାହେବ ଆପଣ ଦେଖନ୍ତୁ। ବର୍ତ୍ତମାନ ଦେଖିବା, ଏଇଟା ହେଉଛି କଣ୍ଟ୍ରୋଲ ୟୁନିଟ୍। କଣ୍ଟ୍ରୋଲ ୟୁନିଟ୍ର ତାର ସେଇ ଯେଉଁ ଉପରେ ଦେଖ ଦୁଇ କଡ଼ର କଳା ଆଉ ଲାଲ ଅଛି, ତାକୁ ଜାକିବା। ତା କାନ ଭଳିଆ ଅଛି, ସେଟାକୁ ଧୀରିକି ପୁସ୍ କରିଦେବା, କିନ୍ତୁ ଖୋଲିଲା ବେଳେ ଟାଣିଲେ ଆଉ ଆସିବ ନାହିଁ। ଯଦି ଆମେ ସେଇ ଦୁଇ କଡ଼ କାନ ଭଳିଆ ହେଇଛି, ଗୋଟେ ଜାକିବା ଭଳିଆ ହେଇଛି, ଦେଖ ରେଡ଼୍ କଲର୍, ଦେଖ କେମିତି ଜାକା ହେଉଛୁ, ଜାକିକି ଟାଣିଦେଲେ ଧୀରିକି ଖୋଲି ଆସିବ। କିନ୍ତୁ ସେଟା ଯଦି ଜାକିକି ନ ଟାଣିବା, ଯେତେ କେବୁଲକୁ ଟାଣିଲେ ବି ବାହାରିବ ନାହିଁ। ଏଇଟା ହେଉଛି disconnect process. Okay, thank you, ଧନ୍ୟବାଦ।